ତାଙ୍କ ଅଭାବ ମୋ ପାଇଁ କେହି ପୂରଣ କରିପାରିବେନି। ଯେତିକି ଟାଇମ୍ ହେଲାନି, ସିଏ ତ ଦୁଇଥର ଫୋନ୍ କରିସାରିଲାଣି, କିନ୍ତୁ ତାଙ୍କ ଯିବା ପରଠୁ
ସେ କେତେ ଟାଇମ୍ ହେଇଗଲାଣି, କିନ୍ତୁ ମାନେ କୌଣସି କାମରେ ବି ମନ ନାହିଁ, କାହିଁକିନା ଆଜି ବହୁତ ଜୋରରେ ବାବାଙ୍କ କଥା ବହୁତ ମନେ ପଡ଼ୁଛି। କାହିଁକିନା ସେ ଯେଉଁ ଟିକେ ମାନେ 7ଟା କେତେ ହେଲାଣି ଆସିକି, କିନ୍ତୁ ବାବାଙ୍କର ଫୋନ୍ ଆସିବ ପୁରା 7ଟା, କରେକ୍ଟ 7ଟାରେ ତାଙ୍କର ଫୋନ୍ ଆସିବ। ଆଉ ମୁଁ ଯେତେବେଳେ ବି ଫୋନ୍କୁ ଆଡ଼ାଏ ନା, ମୁଁ ତାଙ୍କ ଫଟୋ ଦେଖିଲେ ଆଉ ନିଜକୁ କଣ୍ଟ୍ରୋଲ୍ ବି କରିପାରେନି। ଆଜି ବହୁତ ଜୋରରେ ବାବାଙ୍କ କଥା ମନେ ପଡ଼େ, କିନ୍ତୁ ସବୁବେଳେ ସବୁବେଳେ ଦିମାଗରେ ତାଙ୍କ କଥା ଚାଲେ। ସେ ଥିଲେ ଏମିତି କହିଥାନ୍ତେ, ସେ ଥିଲେ ଏମିତି ହେଇଥାନ୍ତା, ସେ ଥିଲେ ଏମିତି କରିଥାନ୍ତେ, ଡାକିଥାନ୍ତେ ବି। କିନ୍ତୁ ତାଙ୍କର ଯେଉଁ ସବୁ ମେମୋରେବଲ୍ ଫଟୋ ଅଛି ମୋ ସହିତ, ମୋ ପାଖରେ, ତାକୁ ଦେଖିଦେଲେ ମାନେ ଆଉ ମନ ଆଉ ପ୍ରାଣ କିଛି କିଛି ନିଜ ଆୟତରେ ରୁହେନି। ସବୁଠୁ ବଡ଼ ମଜବୁରି ଆଉ ସବୁଠୁ ବଡ଼ ଯେଉଁ କହନ୍ତିନି ଜୀବନର ଗୋଟେ ଇମୋସନ୍ ପୁରା ଭରିକି ରହିଥାଏ, ସେ ହେଉଛି ମୋ ବାବା। ମୋ ବାବାଙ୍କ ପାଖରେ ସବୁ କିଛି, ସବୁ କିଛି। ତାଙ୍କର ଯେଉଁ ଟିକେ କଥାଟା, ଦିନ ଯାକ ଯେତେ ଟେନସନ୍ରେ ଥାଉ, ଯେତେ ମନ ଦୁଃଖରେ ଥାଏ, ଯେତେ ରାଗିଥାଏ, କିନ୍ତୁ ସେ ଯେମିତି ଏମିତି ଜଣେ ମୋ ଜୀବନର ଜଣେ ପର୍ସନ୍ ଯେ ମୁଁ ତାଙ୍କ କଥା ଶୁଣିଲେ ମୋ ମନ ସବୁ ଜିନିଷ ଠିକ୍ଠାକ୍ ହେଇଯାଏ। ସେ ତାଙ୍କର ଯେଉଁ କେଇ ପଦ କଥା ସବୁ ଜିନିଷ ଠିକ୍ କରିଦିଏ। କିନ୍ତୁ ମୋ ମମିକୁ ଆମେ କୌଣସି କଥା ମୁଁ ଜଣାଏନି। କ'ଣ ପାଇଁ ନା ମୋ ମମିଙ୍କର ଏମିତିରେ ବି ଦେହ ଭଲ ରୁହେନି, ଆଉ ସିଏ ତାଙ୍କର ହାଇ ବ୍ଲଡ଼ ପ୍ରେସର୍, ସେଇଥିପାଇଁ ତାଙ୍କୁ କୌଣସି କଥା ମୁଁ କୁହେନି। କେବଳ ମୋ ବାବାଙ୍କ ସହିତ ସବୁ କିଛି, ସବୁ କିଛି ମୋ ଲାଇଫ୍ର ମୁଁ ସେୟାର କରେ, ଭଲ ମନ୍ଦ ସବୁ ଜିନିଷ। କିନ୍ତୁ ଆଜି ସିଏ ନାହାନ୍ତି ଯେ ମୁଁ କାହା ସହିତ କ'ଣ ସେୟାର କରିବି? ଆଉ ସେୟାର କରିବା ପାଇଁ ହେଲେ ବି ମୋ ଭାଇ ଆଉ ମୋ ମାଆଙ୍କୁ ମୁଁ କିଛି କହିବାକୁ ମୋତେ ଭଲ ଇଚ୍ଛା ହିଁ ହୁଏନି, କାହିଁକିନା ସେମାନେ, ଆମ ପୁଅ ସେ ଛୋଟ, ମୋ ମା' ହେଉଛନ୍ତି ବ୍ଲଡ଼ ପ୍ରେସର୍ ମାନେ ପେସେଣ୍ଟ। ସେ ତାଙ୍କୁ ସବୁ ଜିନିଷ ଯେଉଁ କଥାଟା କହିଲେ ସେ ସାଙ୍ଗେ ସାଙ୍ଗେ ମୁଣ୍ଡକୁ ନିଅନ୍ତି। ସେ ସେଇଥିପାଇଁ ମୁଁ କିଛି ବି କୁହେନି। ତ ଆଉ କ'ଣ କହିବି? ଜୀବନର ମାନେ ସବୁଠୁ ଗୋଟେ ବଡ଼ ଜିନିଷ ଆମେ ସମସ୍ତେ ତିନି ଜଣ ଯାକ ହରେଇଦେଲୁ। ମାଆଙ୍କୁ ଦେଖିଲେ ତ ଆହୁରି ଦୁଃଖ ଲାଗେ, ମୋ ମମିଙ୍କୁ ଦେଖିଲେ ଆହୁରି ଦୁଃଖ ଲାଗେ, କାହିଁକିନା ସିଏ ଯେଉଁ ଆମେ ତାଙ୍କ କଥା କୌଣସି କଥା ଟେନସନ୍ରେ ହଉ, ଦେହ ଖରାପ ହଉ କି ତାଙ୍କର କୌଣସି ଜିନିଷ ହଉ, କିନ୍ତୁ ମୋ ବାବା ତାଙ୍କୁ ଏତେ ଜୋରରେ ମାନେ ସେ ଯେମିତି ଝିଅ ପରିକା ସେବା କରିକି ତାକୁ ରଖିଥିଲେ। ସିଏ ଯାଇସାରିଲା ପରେ ସେଇ ଜିନିଷଟା, ସେଇ ଚିନ୍ତାଟା ଆମ ମୁଣ୍ଡରେ ପଶିଛି। ଆଉ ମୁଁ ଚାହିଁଲେ ବି କିଛି ବି କରିପାରୁନି ତାଙ୍କ ପାଇଁ, କାହିଁକିନା ମୋ ପରିସ୍ଥିତି ବି ଠିକ୍ ନାହିଁ ନା, ମୁଁ କ'ଣ ଯାଇକି କରିପାରିବି? ଛୋଟ ପିଲା ସାଙ୍ଗରେ ଦୁଇଟା, ତ ମୁଁ କ'ଣ କରିପାରିବି? ସେଇ ଜିନିଷଟା ଚିନ୍ତା କଲେ ବହୁତ ଜୋରରେ କଷ୍ଟ ହୁଏ।
ଟାଇମ୍ ସେ କେତେଟା ହେଲାଣି, କିନ୍ତୁ କିଛି ବି କରିବାକୁ ଆଜି ମନ ନାହିଁ, କାରଣ ସବୁ ମୁହୂର୍ତ୍ତରେ ମୋ ବାବାଙ୍କ କଥା ସବୁବେଳେ ମୋର ମନେ ପଡ଼େ, କାହିଁକିନା ତାଙ୍କ ଭଲ ପାଇବା କେହି ବି ଦେଇପାରିବେନି, ତାଙ୍କ ଅଭାବ ମୋ ପାଇଁ କେହି ପୂରଣ କରିପାରିବେନି। ଯେତିକି ଟାଇମ୍ ହେଲାନି, ସିଏ ତ ଦୁଇଥର ଫୋନ୍ କରିସାରିଲାଣି, କିନ୍ତୁ ତାଙ୍କ ଯିବା ପରଠୁ 2 ମାସ ହେଇଗଲାଣି। ସେଇ ଟାଇମ୍ରେ କ'ଣ ଦିନ ଯାକ ବି ହଉ କି ହଉ, ତାଙ୍କର ଯେଉଁ ଫୋନ୍ କଲା ପାଇଁ ମୁଁ ସବୁବେଳେ ୱେଟ୍ କରେ ଯେ ମୋ ବାବା ଫୋନ୍ କରନ୍ତି ଏଇ ଟାଇମ୍ରେ ବୋଲି। ସେଇ ଜିନିଷଟା ମୋ ପାଇଁ ମୋତେ ବହୁତ କଷ୍ଟ ଦିଏ, ମୋ ବାବାଙ୍କ କଥା। କିନ୍ତୁ ମୁଁ ମୋ ବାବାଙ୍କ କଥା ରଖିକି ଯାଇପାରିଲିନି, କିଛି କରିପାରିଲିନି। ସେଇଥିପାଇଁ ବଡ଼ ଅଫସୋସ ମୋ ଜୀବନରେ। ମୋ ଜୀବନ ଥିଲା ତକ ସେଇ ଜିନିଷକୁ ମୁଁ କେବେ ଭୁଲି ପାରିବିନି ଯେ ସେ ଯେଉଁ ଆସ ବୋଲି କହିଥିଲେ, ମୁଁ ଯାଇପାରିଲିନି। ମୁଁ ସେଇଟା ହେଉଛି ସବୁଠୁ ବଡ଼ ଭୁଲ କରିଥିଲି ଯେ ମୋ ବାବାଙ୍କ କଥା ନ ମାନିକି ମୁଁ ନ ଯାଇକି ବଡ଼ ଭୁଲ କରିଦେଇଛି ପୁରା ମୋ ଜୀବନରେ। ମୁଁ ଜାଣିନଥିଲି ଯେ ମୁଁ ତାକୁ ଏମିତି ଭାବରେ ହରେଇ ଦେବି ବୋଲି। ଲୋକମାନେ 15 ଘଣ୍ଟା 15 ଦିନ ବୁଲି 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 ଜୀବନ ପାଉଛନ୍ତି, କିନ୍ତୁ ମୋ ବାବା 15 ମିନିଟ୍ ପାଇଁ ତାଙ୍କ ଜୀବନ ହରେଇ ଦେଲେ। 15 ମିନିଟ୍।
ସିଏ ଜାଣିଥିଲେ କି ଜାଣିନଥିଲେ ଯେ ତାଙ୍କର କ'ଣ ହେଉଛି ବୋଲି, କିନ୍ତୁ ସେ କାହାକୁ ବି ଜଣାଉନଥିଲେ ଯେ ତାଙ୍କର କ'ଣ ହେଉଥିଲା ବୋଲି। ମୋ ମୋବାଇଲରେ ତାଙ୍କର ଯେଉଁ ଫଟୋ ସବୁ ମୋ ସହିତ ଅଛି, ସେଇ ଜିନିଷଟାକୁ ଦେଖିଲେ ମୋ ବାବା ବି ମୋତେ ବହୁତ ମନେ ପଡ଼େ। ଆଉ ପ୍ରତି ମୁହୂର୍ତ୍ତରେ ମୋ ମୋବାଇଲ ଆଡ଼େଇଲା ମାତ୍ରକେ ମୋ ବାବା ଚେହେରା ହିଁ ମୁଁ ସବୁବେଳେ ଦେଖେ। କ'ଣ ପାଇଁ ନା ତାଙ୍କର ଫ୍ରଣ୍ଟ ପେଜ୍ରେ ମୁଁ ତାଙ୍କ ଫଟୋ ରଖିଛି ସାର୍, କାରଣ ମୁଁ କେବେ ବି ମୋତେ ତାକୁ ଭୁଲି ନଯାଏ ବୋଲି। ଆଉ ତାଙ୍କର ଯେଉଁ ଭଲ ପାଇବା, ତାଙ୍କର ଯେଉଁ ସବୁବେଳେ କେୟାରଫୁଲି ସବୁ ଜିନିଷରେ। ମାନେ ମୋ ମାମୁଁ ଘର ଫ୍ୟାମିଲି ସମସ୍ତେ ଅଛନ୍ତି ଏଇଠି, ବଡ଼ ମାଉସୀଠୁ ଆରମ୍ଭ କରିକି ମାନେ ମୋ ସାନ ମାମୁଁ ପର୍ଯ୍ୟନ୍ତ। ମୁଁ କେବଳ ମୋ ଆଈକୁ ଅଜା କତିରେ ଆମେ ମିସ୍ କରିଦେଇଥିଲୁ, ଆଉ ନହେଲେ ଅଲ୍ ଟୋଟାଲି ସମସ୍ତେ ଆମେ ଅଛୁ। ମୋ ସାନ ମାମୁଁକୁ ସାନ ମାଇଁ, ମୋ ବାବାଙ୍କ ଫଟୋ, ମାନେ ମୋ ବାବା ସବୁଥିରେ ଆଜି ପର୍ଯ୍ୟନ୍ତ ଆମେ ତାଙ୍କୁ ସବୁବେଳେ କହୁଛେ ବାବା। ମୋ ମାମୁଁଙ୍କର ସବୁ ଫଟୋ ସମସ୍ତଙ୍କର ଅଛି ଏଥିରେ, ଆମେ ସମସ୍ତେ ବି ଥିଲୁ ଏଥିରେ। ମୋ ବାବା, ନନା, ଧନ, ଏଠାରେ ମାମୁଁ ସମସ୍ତେ ଏଇଠି ଅଛନ୍ତି। ଏସବୁ ଜିନିଷ ଦେଖିଲେ ଜୀବନରେ ତ ସବୁ କିଛି ପାଇବେ, କିନ୍ତୁ ତାକୁ ଆଉ ପାଇବାଟା ବହୁତ କଷ୍ଟଦାୟକ ଆମ ପାଇଁ। ତାଙ୍କର ଲାଷ୍ଟ ଫଟୋ ହେଉଛି ଏଇଟା, ଯେଉଁଟାକି ସେ ଏଇଭଳି ମାନେ ଏଇଭଳିଆ ଲୁଗାପଟା ଇଏ ସବୁ ଜିନିଷକୁ ସେ ବହୁତ ଘୃଣା କରନ୍ତି। ଶେଷରେ ସେ ଏଇଭଳିଆରେ ହିଁ ପଡ଼ି ରହିଲେ। କୌଣସି କାମରେ ମନ ଲାଗୁନି। 7ଟା 8ଟା ବାଜିବ, କିନ୍ତୁ ଆଜି ଟୋଟାଲି ମନ ନାହିଁ ଯେ ମୁଁ କ'ଣ କରେ, କ'ଣ କରିବି।